ତେମେ କହିଲ ସମସ୍ତଙ୍କୁ ଟୀକା ଦିଆଯିବ। ସେ ଫେରେ କହିଲେଣି ଭାରତ ସରକାର ବିନା ପରମିସନ୍ ତ ଟୀକା ଆଣିପାରିବନି। ଇଆଡ଼େ ତେମେ ପୃଥିବୀ ଟେଣ୍ଡର ଡାକି ଦେଇଛ, ଇଆଡ଼େ ନେଗୋସିଏସନ୍ ଚାଲିଛି। ଯୁବକମାନେ ଯୁବତୀମାନେ ଯିବେ କୁଆଡ଼େ? ମରିବେ। ଏଇ ଜିଅନ୍ତା ବୁଢ଼ା ରହିକି ଦେଶ ଶାସନ କରିବେ? ଏଇ ଜିଅନ୍ତା ବୁଢ଼ା ରହିକି ଦେଶ ଶାସନ କରିବେ? ମୋଦି ପୁରା କୋଭିଡ଼ ମ୍ୟାନେଜମେଣ୍ଟରେ ଫେଲ୍। ରିପୋର୍ଟ ଯାହା ଆଇଲାଣି, 445ଟା ନିର୍ବାଚନ ମଣ୍ଡଳୀ MP seat survey ହେଇଥିଲା, 543ଟା ସିଟ୍ ସର୍ଭେ ହେଇଥିଲା ଜାନୁଆରୀ 1ରୁ ମେ 28। ତା ଭିତରେ ରିପୋର୍ଟ ଆସିଛି ଯେ ମୋଦି ପୁରା କୋଭିଡ଼ ମ୍ୟାନେଜମେଣ୍ଟରେ ଫେଲ୍। ଏ ଗୋଟେ ଶିଳ୍ପପତିଙ୍କର ସରକାର। ଆଦାନୀ, ଆମ୍ବାନୀ ଏଇ ବଡ଼ ବଡ଼ ଲୋକଙ୍କୁ ଧରି ଏ ସରକାରରେ ବସିଛି କେବଳ ପବ୍ଲିସିଟି କରିକିରି। ଏବଂ ଆଜି ଆମର ମୁଖ୍ୟମନ୍ତ୍ରୀ ମହୋଦୟ, ତେମେ କହିଲ ସମସ୍ତଙ୍କୁ ଟୀକା ଦିଆଯିବ। ସେ ଫେରେ କହିଲେଣି ଭାରତ ସରକାର ବିନା ପରମିସନ୍ ତ ଟୀକା ଆଣିପାରିବନି। ଇଆଡ଼େ ତେମେ ପୃଥିବୀ ଟେଣ୍ଡର ଡାକି ଦେଇଛ, ଇଆଡ଼େ ନେଗୋସିଏସନ୍ ଚାଲିଛି। ଏଭଳିଆ କ୍ଷେତ୍ରରେ ଷ୍ଟ୍ରଙ୍ଗଲି ନରେନ୍ଦ୍ର ମୋଦିକି ସାକ୍ଷାତ କରି କୁହନ୍ତୁ, ମୋ ଓଡ଼ିଶାର ଯୁବକ ଯୁବତୀମାନେ ଟିକେଟ୍ ନେବେ, ଯାହା ପ୍ରାପ୍ୟ ଓଡ଼ିଶା ସରକାର ଫଣ୍ଡରୁ ଡିପୋଜିଟ୍ କରି ଟୀକା କିଣି ଦେବା ବ୍ୟବସ୍ଥା କର। ଟୀକା ବନ୍ଦ ହେଇଗଲା ଚାରିଆଡ଼େ, କେବଳ ଏ ବୟସ୍କ ଲୋକ ପାଉଛନ୍ତି। ଏ ଯୁବକ ଯୁବତୀ କ'ଣ କରିବେ? ଟୀକା ବନ୍ଦ ହେଇଗଲା ଚାରିଆଡ଼େ, ଟୀକା ମିଳିବା ସମ୍ଭାବନା ନାହିଁ। ଫେର ଗୋଟେ ନାକୁଲା ବାହାରିଲାଣି, ଭାରତ ସରକାରଙ୍କ ପରମିସନ୍ ପାଇଲେ ତୁମେ ଟୀକା କିଣିବ। ଏ ଦୋମୁହାନୀତି ମୋଦିଙ୍କର ଇଏ ଦେଶ ପାଇଁ ହିତକାରକ ନୁହଁ। ଦେଶର ଯୁବକମାନେ ଯୁବତୀମାନେ ଯିବେ କୁଆଡ଼େ? ମରିବେ। ଏଇ ଜିଅନ୍ତା ବୁଢ଼ା ରହିକି ଦେଶ ଶାସନ କରିବେ? ତେଣୁ ବିହିତ କାର୍ଯ୍ୟାନୁଷ୍ଠାନ ଗଣାଯାଉ, ଟୀକା କିଣାଯାଉ, ଯୁବକ ଯୁବତୀମାନଙ୍କୁ ଦିଆଯାଉ।
ଏ ଯୋଉ କରୋନା ଗୋଟେ ବଡ଼ ପଲିଟିକାଲ ଗେମ୍ରେ ପରିଣତ ହେଲାଣି, ମାନେ କିଏ କେମିତି ଫାଇଦା ନେବ, ରାଜ୍ୟ କେମିତି ଫାଇଦା ନେବ, କେନ୍ଦ୍ର ସରକାର କେମିତି ଫାଇଦା ନେବେ, ଏ କଥା ଚିନ୍ତା, ଲୋକଙ୍କ ପାଇଁ କାହାର ଚିନ୍ତା?
ଶୁଣନ୍ତୁ, ଇଏ ହେଉଛି ଈଶ୍ୱରଙ୍କର। ଏଠି ଯିଏ ଅବହେଳା କରୁଛନ୍ତି ଭଗବାନ ତାକୁ ଦେଖିବେ। କେତେ ଜୀବନ ପଳେଇଲା। ଆଏ ନରେନ୍ଦ୍ର ମୋଦି, ଆମର ନବୀନ ପଟ୍ଟନାୟକ, ଆଜି 4 ଗଲାଣି। ପ୍ରତିଦିନ କେତେ ଜୀବନ ଗଲା। ତା ବାପୁକୁ ପୁଅ ଦେଖିପାରିଲାନି ପୁଅ, ସ୍ତ୍ରୀକି ଦେଖିପାରିଲାନି ସ୍ୱାମୀ, ଝିଅକୁ ଦେଖିପାରିଲାନି ମା, ବୋହୂକୁ ଦେଖିପାରିଲାନି ଶ୍ୱଶୁର, ଦାଦାକୁ ଦେଖିପାରିଲାନି ପୁତୁରା, ସବୁ ମରିଯାଉଛନ୍ତି, ପୋକ ମାଛି ଭଳିଆ ମରିଯାଉଛନ୍ତି। କେତେ ଲୋକ ମଲେ ତମ ନିଦ ଭାଙ୍ଗିବ? କେତେ ଲୋକ ମଲେ ତମେ ସଜାଗ ରହିବ?
ତାକୁ ନେଇକି ବି କେନ୍ଦ୍ର ରାଜ୍ୟ ରାଜନୀତି।
କେବଳ କେନ୍ଦ୍ର ରାଜ୍ୟ ଏଇ କୋଭିଡ଼ ପାଇଁ ଡଙ୍ଗା ବୁଡ଼ିଲାଣି ଉଭୟଙ୍କର। କେବଳ ମିଡ଼ିଆ ଅଛି ବୋଲି ଏ କୋଭିଡ଼ ଟିକେ ଚେକ୍ ହେଇଛି, ଲୋକ ଚେକ୍ ହେଇଛନ୍ତି ନିଜ ଜୀବନକୁ ବଞ୍ଚେଇବା ପାଇଁ, କେବଳ ମିଡ଼ିଆ କାମ।
ମାନେ ଏସବୁ ସମୟରେ ବି କେନ୍ଦ୍ର ରାଜ୍ୟ ପଲିଟିକ୍ସ, ଇଏ ତାକୁ ଦେଖୁନି, ସିଏ ତାକୁ ଦେଖିପାରୁନି,
ଉଚିତ ନୁହଁ। ଆମେ ବିପଦରେ ପଡ଼ିଛୁ ଜନସାଧାରଣ। ଏଠି ମୁଁ ତେ ଭାରତ ସରକାର ଓଡ଼ିଶା ସରକାର ଫିଲିଂ ରହିବା ଦରକାର ନାହିଁ। ଯେଉଁ ଷ୍ଟେଟ୍ର ଯାହା ରିକ୍ୱାରମେଣ୍ଟ ଯୋଗାଇ ଦିଅ, ଯେଉଁ ରାଜ୍ୟର ଯାହା ଦରକାର ଯୋଗାଇ ଦିଅ। ଆଗ ଏ କୋଭିଡ଼-19କି ଆମେ ମୁକାବିଲା କରିଦେବା। ବହୁ ଲୋକ ମରିଗଲେ, ଲକ୍ଷ ଲକ୍ଷ ଲୋକ ଭାରତ ବର୍ଷରେ ମରିଗଲେ, ଓଡ଼ିଶାରେ ହଜାର ହଜାର ଲୋକ ମରିଗଲେ। ନବୀନ ବାବୁ, ତମେ ଆଉ ମୋଦି ଗାଣ୍ଡିରେ ଗୋଡ଼ାଅନି। ତମେ ତମ କାମ ଧର, ତମ ଫଣ୍ଡ ଧରି, ତମ ଅର୍ଥ ଧରି, ତମ କର୍ମଚାରୀ ଧରି, ତମ ମନ୍ତ୍ରୀ, ତମ MLA, ଓଡ଼ିଶାବାସୀଙ୍କୁ ଧରି ତମ ରାଜ୍ୟରେ ତମେ ରାଜ୍ୟ କାମରେ ମାତିଯାଅ। ଜମା ମୋଦି ପଛରେ ଗୋଡ଼ାଅ।
ଆହ୍ୱାନ ଦେବେ କି ରାଜନୈତିକ ଲଢ଼େଇ ଛାଡ଼ି ଏସବୁ ସମସ୍ତେ ଏକ ହୁଅନ୍ତୁ?
ଏକମାତ୍ର ଏଠି ରାଜନୀତି ମନୋଭାବ ରହିବା ଉଚିତ ନୁହଁ। ବିଜେଡ଼ି, ବିଜେପି, କଂଗ୍ରେସ ଅମକ ଉଚିତ ନୁହଁ। ଗୋଟେ ଉଦାହରଣ ଦେଉଛି। ମୋ ପୁଅ ବିଦେଶ ରହେ, ଆମେରିକା ରହେ, ଆସିଥିଲା 2 ମାସ ପାଇଁ। ତାର ଗୋଟେ ସାଙ୍ଗ ଭଦ୍ରକର ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନୁରୋଧ କଲେ, ସେ ଆମେରିକାର ସାଙ୍ଗ ତାର ଜଣେ, ଆମେ ଏ ଅବସ୍ଥାରେ ଅଛି, ଆସ ଦେଖିବ। ସେ ଗାଁ ନାଁ ହେଉଛି ଲୁଙ୍ଗା ଜିପି। କ'ଣ କ'ଣ କହିବୁ ଟିକେ?
ଲୁଙ୍ଗା ଜିପି, ବଡ଼ କିଆରି।
ବଡ଼ କିଆରି।
ମୌଜୁମି।
ମୌଜୁମି, ଜଗନ୍ନାଥ ପ୍ରସାଦ, ବନ୍ଧସାହି, ଈଶ୍ୱରପୁର, ଡଙ୍ଗାମାଳ।
ବନ୍ଧସାହି। ଈଶ୍ୱରପୁର। ଡଙ୍ଗାମାଳ।
ଏପର୍ଯ୍ୟନ୍ତ ରିଲିଫ ଦିଆଯାଇନି।
ଏ ଗାଁ ଏମାନେ ନେଇକି ଯାଇଥିଲେ ଟ୍ରକ୍ ଜିନିଷ ବାଣ୍ଟିକି ଆସିଛନ୍ତି 2 ଦିନ ରହି। କି ଅବସ୍ଥା! ଖାଲି ଭାଷଣ, ଆହୁରି 15 ଦିନ ବଢ଼େଇ ଦିଅ ରିଲିଫ କୁହାହେଉଛି। ଏପର୍ଯ୍ୟନ୍ତ ରିଲିଫ ପାଇନାହାନ୍ତି, ପାଣି ଘର ଭିତରେ, ଗାଁ ଭିତରେ ଅଛନ୍ତି। ଏ ଗାଁ, ଏ ଲୋକ କି ଅବସ୍ଥାରେ ଅଛନ୍ତି! ମୋ ପୁଅ ହେରିକା ରହି 2 ଦିନ ବାଣ୍ଟିକିରି ସେ ଆଇଛନ୍ତି। ସେ ପରଦିନ ଆମେରିକା ପଳେଇବ। ତା ବନ୍ଧୁ ନିମନ୍ତ୍ରଣ କରିଥିଲା ବୋଲି ନେଇକିରି ରିଲିଫ ବାଣ୍ଟିକି ଆସିଛନ୍ତି। ଲଜ୍ଜା।